ମାନଙ୍କ ମହାନ ପର୍ବ ହେଉଛି କୁରାଳ ପଞ୍ଚମୀ। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଥିବା କୁମ୍ଭକାରମାନେ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ବିଶେଷ କରି ସାଲେପୁର ରାଘବପୁର ଗାଁରେ ଥିବା କୁମ୍ଭକାର ସମ୍ପ୍ରଦାୟର ଲୋକମାନେ ଏହାକୁ ବେଶ୍ ଧୁମଧାମ ଉତ୍ସାହ ସହକାରେ ସମସ୍ତେ ମିଳିମିଶି ପାଳନ କରି ଆସୁଛନ୍ତି। ମାଟିଗଢ଼ା ଚକରେ ଚାଲିଛି ବନ୍ଦାପନା ହୁଳହୁଳି, ଶଙ୍ଖ ନାଦରେ କମ୍ପୁଛି ପୁରା ଗାଁ ଦାଣ୍ଡ। କୁମ୍ଭକାର ସମ୍ପ୍ରଦାୟର ଝିଅ ବୋହୂମାନେ ଏକାଠି ହୋଇ ପୂଜା କରୁଛନ୍ତି। ସେପଟେ ନିର୍ମାଣ ହୋଇଥିବା ଶିବ ପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତିରେ ଚାଲିଛି ପୂଜାର୍ଚ୍ଚନା।
ପରମ୍ପରା ହେଉଛି ଆମର ମାର୍ଗଶିର ମାସରେ କୁରାଳ ପଞ୍ଚମୀ ପଡ଼ିଥାଏ। କୁରାଳ ପଞ୍ଚମୀ ଦିନଠାରୁ ଆମର ଯେଉଁ ହର ପାର୍ବତୀଙ୍କର ପୂଜା କରାଯାଏ। ଯେହେତୁ ଆମର କୁମ୍ଭକାର ଗୋଷ୍ଠୀ, ତ ଆମର କୁମ୍ଭାରମାନେ ଯେଉଁ ହାଣ୍ଡି ଗଢ଼ନ୍ତି, ଆମର ସେଇ ସମ୍ପ୍ରଦାୟର ଲୋକ। ଆମର ଯେତେବେଳେ ହାଣ୍ଡି ଗଢ଼ା ବନ୍ଦ ହୁଏ, ଏଇ 7 ଦିନ ଆମର ଯେଉଁ ପର୍ବ ପାଳନ କରାଯାଏ, ଏଥିରେ ଆମର ହାଣ୍ଡି ଗଢ଼ା ବନ୍ଦ କରାଯାଏ। ଆମର ଚକ ଆଉ ଯେଉଁ ଉଆ ରହିଛି ସେଇଟା ପୂଜା କରାଯାଏ। ପୂଜା କରାଗଲା ପରେ ଆମର ଏଇ ଯେଉଁ 7 ଦିନ ଆମର ଗ୍ରାମର ସବୁ ଅଧିବାସୀ ମିଶିକି ଏଇ ପରମ୍ପରାକୁ ପାଳନ କରନ୍ତି।
ମାଟିର ମଣିଷ ଦିନରାତି ମାଟିରେ ବିଭିନ୍ନ ସାମଗ୍ରୀ ନିଜ ହାତରେ ପ୍ରସ୍ତୁତ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିବା କୁମ୍ଭକାରମାନଙ୍କର ଏହି କୂଳ ପର୍ବ କେଉଁ ଆବାହମାନ କାଳରୁ ପାଳନ ହୋଇ ଆସୁଛି। ମାର୍ଗଶିର ଶୁକ୍ଳ ପଞ୍ଚମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ପର୍ବକୁ ବେଶ୍ ଶ୍ରଦ୍ଧା, ଭକ୍ତି ଓ ସମର୍ପଣ କରି ପାଳନ କରିଥାନ୍ତି କୁମ୍ଭକାରମାନେ। ଜଗନ୍ନାଥ ସଂସ୍କୃତି ସହ ଏହି ପରମ୍ପରା ପର୍ବର ରହିଛି ନିବିଡ଼ ସମ୍ପର୍କ ବୋଲି ଲୋକେ କୁହନ୍ତି।
ବାପା ଜେଜେମାନେ ତ ଆଗରୁ କରିକି ଆସିଥିଲେ, ଆମେ ତ ଜାଣିନଥିଲୁ। ସେମାନେ ଏଇ ମାର୍ଗଶିର ମାସ ଏରେ ପ୍ରଥମ କୁମାର ପର୍ବ ଇଏ କରିଥିଲେ। ଆଉ ଭଗବାନ ଯେତେବେଳେ ସୃଷ୍ଟି ଆକୁ କରିଥିଲେ, ଆମକୁ ଯେତେବେଳେ ଜନ୍ମ ଦେଇଥିଲେ ଭଗବାନ, ସେତେବେଳେ ଆମକୁ ଶଙ୍ଖ ଚକ୍ର ଗଦା ପଦ୍ମ ଦେଇଥିଲେ। କେବଳ କୁମ୍ଭାର ହାତରେ ଚକ୍ର ଦେଇଥିଲେ, ଆଉ ନିଜେ ସୁଦର୍ଶନ ଭଗବାନ ହାତରେ ଥାଏ, ଆଉ କାହାକୁ ଚକ୍ର ସେ ଦେଇନାହାନ୍ତି। କୁରାଳ ଚକ୍ର ଯେଉଁ ଆମର କୁମ୍ଭାରକୁ ଦେଇଥିଲେ, ସେଇ ଯୋଗୁଁ କହିଲେ ଯା ତମେ ଦୁନିଆରେ ଭାଣ୍ଡ ଗଢ଼ିବ। ଯେତେବେଳେ କି ଲୋକମାନେ କଞ୍ଚା ଡାଳପତ୍ର ଖାଉଥିଲେ ଆଉ ପକ୍ୱ ହେଇପାରୁନଥିଲା ଖାଦ୍ୟ, ସେତେବେଳେ ସେ ଭଗବାନ ଅତି ଚିନ୍ତିତ ହେଇଗଲେ। ସବୁ ଜାତି ମାନେ ତିଆରି ସରିଲେଣି, କ'ଣ କରିବେ? ଲୋକ ତ ଏମିତି ବଣ ଜଙ୍ଗଲ ଭଳିଆ ବୁଲୁଛନ୍ତି, ସବୁ ବଣୁଆ ଲୋକ ଭଳିଆ ଦେଖାହେଉଛନ୍ତି, କେମିତି ଇଏ ହେବେ? ଭଗବାନ ସେଇଠୁ ତାଙ୍କ ମଥାରୁ ଶ୍ରମ ଝାଳ ଛାଟିଦେଲେ। ଯେମିତି ଛାଟିଦେଲେ ସେ ଉଠିଲା, କହିଲା ପ୍ରଭୁ ମୋତେ ଆଦେଶ ଦିଅନ୍ତୁ, ମୁଁ କ'ଣ କରିପାରିବି? ନା ଯା, ଏ ଜଗତରୁ ତୁ ଭାଣ୍ଡ ଗଢ଼ିବୁ, ହାଣ୍ଡି ସବୁ ଚକର, ତାକୁ ଶଙ୍ଖ ଚକ୍ର ଗଦା ପଦ୍ମ ଦେଲେ। ସେଇ ଶଙ୍ଖ ଚକ୍ର ଗଦା ପଦ୍ମରେ ହାଣ୍ଡି ହେଇପାରିବ, କାହିଁକିନା ଚକ୍ରରେ ସେ ଜିନିଷଟା ତିଆରି କରିବ। ଆଉ ଗୋଟିଏ ପିଣ୍ଡ ତା ଭିତରେ ପୂରେଇଲେ ସେ ମାନେ ପଦ୍ମର କେଶର ଭଳିଆ ସେ ପିଣ୍ଡଟା। ସେଇଠୁ ଗଦା ଯିଏ ଆମର ଗୋଟେ ପିଟଣା ଅଛି, ତା ଦେହରେ ବାଡ଼େଇଲେ ସେ ଆସ୍ତେ ଆସ୍ତେ ହାଣ୍ଡି ଫୁଲିକିରି ଇଏ ହେବ ସବୁ, ସେ ଜିନିଷ ତିଆରି ହୁଏ। ଆଉ ଶଙ୍ଖ ଗୋଟିଏ ଜିନିଷ, ତାକୁ କୋରା ନହେଲେ ସେ ପିଇ ହେଇପାରିବନି, ସେ ଯେଉଁ ଭଗବାନ ଦେଇଥିଲେ।
5 ଦିନ ବ୍ୟାପୀ ଏହି ପର୍ବରେ ମାଟି କାମ ବନ୍ଦ ରହିବା ସହ ପ୍ରତ୍ୟେକ ଦିନ ନୂଆ ପୋଷାକ, ପିଠାପଣା, ପୂଜାର୍ଚ୍ଚନା, ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ବନ୍ଧୁବାନ୍ଧବ, ପ୍ରିୟଜନମାନେ ଏକାଠି ହୋଇ ଏହି ପର୍ବଟିକୁ ପାଳନ କରିଥାନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।